ସୁସ୍ୱାଗତ ପିଲାମାନେ, ଅଷ୍ଟମ ଶ୍ରେଣୀର ବିଜ୍ଞାନ କାଳାଂଶକୁ ତୁମମାନଙ୍କୁ ସ୍ୱାଗତ। ଆମେ ପଢ଼ୁଥିଲେ ଅଣୁଜୀବ ସମ୍ବନ୍ଧରେ। ତାର ଅଣୁଜୀବମାନେ ଆମର କ'ଣ ସବୁ ଉପକାର କରନ୍ତି ସେ ସମ୍ବନ୍ଧରେ ଆମେ ପଢ଼ିଛନ୍ତି, ଆଉ ଅପକାର ମଧ୍ୟ କ'ଣ କ'ଣ କରନ୍ତି ସେ ସମ୍ବନ୍ଧରେ ଆମେ ଜାଣିଛନ୍ତି। ହେଲା, ମଣିଷମାନଙ୍କ ଦେହରେ ଅଣୁଜୀବମାନେ ରହିକି କ'ଣ କ'ଣ ସବୁ ରୋଗ କରିଥାନ୍ତି ଆଉ କାହା ମାଧ୍ୟମରେ ପ୍ରସାର ହୁଏ, କେଉଁ ରୋଗଟା କେଉଁ ଅଣୁଜୀବ ମାଧ୍ୟମରେ ହୁଏ, ଏସବୁ ଆମେ ପଢ଼ିଥିଲେ। ଆଉ ତା ସହିତ ମଧ୍ୟ ପଢ଼ିଥିଲେ ପଶୁମାନଙ୍କଠାରେ କ'ଣ ଅଣୁଜୀବ ଜନିତ ରୋଗ କ'ଣ ହୁଏ, ସେସବୁ ମଧ୍ୟ ପଢ଼ିଥିଲେ। ଆଜି ଆମେ ଦେଖିବା ଉଦ୍ଭିଦମାନଙ୍କର ଅଣୁଜୀବ ଜନିତ ରୋଗ। ଉଦ୍ଭିଦମାନଙ୍କ ଠାରେ ସବୁ କ'ଣ କ'ଣ ରୋଗ ହୋଇଥାଏ ଆଉ ଅଣୁଜୀବ ଦ୍ୱାରା କି କି ରୋଗ ସବୁ ହୋଇଥାଏ। ଦେଖ ପିଲାମାନେ, ଗହମ, ଧାନ, ଆଳୁ, ଲେମ୍ବୁ, ସେଓ ଓ ଅନ୍ୟାନ୍ୟ ଉଦ୍ଭିଦମାନଙ୍କର ଅଣୁଜୀବମାନେ ରୋଗ କରାଇଥାନ୍ତି। ରୋଗ ଦ୍ୱାରା ଆକ୍ରାନ୍ତ ହେବା ଫଳରେ ଶସ୍ୟ ଉତ୍ପାଦନ ହ୍ରାସ ପାଇଥାଏ। ଗୋଟେ ଆମର ଗୋଟେ ସାରଣୀ ଦେଇଛି ଦେଖ, ଉଦ୍ଭିଦମାନଙ୍କଠାରେ କେତେକ ଅଣୁଜୀବ ରୋଗ ଦର୍ଶାଯାଇଛି। ଦେଖ, ଯେମିତି ଲେମ୍ବୁର ଜାଦୁରା ରୋଗ କାହା ଦ୍ୱାରା ହେଇଥାଏ? ବୀଜାଣୁ ଦ୍ୱାରା ହେଇଥାଏ। ରୋଗ ପ୍ରସାର ମାଧ୍ୟମ କ'ଣ? ବାୟୁ। ବାୟୁ ମାଧ୍ୟମରେ ବୀଜାଣୁ ଦ୍ୱାରା ଏ ଜାଦୁରା ରୋଗଟା ହେଇଥାଏ। ଗୋଟେ ଗଛରୁ ହେଇଥିଲେ ଆଉ ଗୋଟେ ଗଛକୁ ବାୟୁ ମାଧ୍ୟମରେ ସମ୍ପ୍ରସାରିତ ହେଇଥାଏ। ତାପରେ ଗହମର କଳଙ୍କି ରୋଗ ଏଟା କବକ ମାଧ୍ୟମରେ ହେଇଥାଏ, କବକ ଅଣୁଜୀବ ଦ୍ୱାରା, ଯାହାର ମାଧ୍ୟମଟା କ'ଣ? ବାୟୁ ଓ ମଞ୍ଜି। କଳଙ୍କି ମଞ୍ଜି ଲାଗିଲେ ବି ସେ ଗଛ ହେଇକି ସେ ଗଛଟା ମଧ୍ୟ ସେମିତି ହେଇଯିବ, କଳଙ୍କି ରୋଗ ଧରିବ। ଭେଣ୍ଡିରେ ୟେଲୋ ଭେନ୍ ମୋଜାଇକ୍, ଯାହା ଯେଉଁ ରୋଗଟା କି ଭୂତାଣୁମାନଙ୍କ ଦ୍ୱାରା ହେଇଥାଏ, ଆଉ ଏଇଟା ତାର ରୋଗ ପ୍ରସାର ମାଧ୍ୟମ ହେଉଛି କି କୀଟ ପତଙ୍ଗ, କୀଟ ଦ୍ୱାରା ହିଁ ହୋଇଥାଏ। ଅଣୁଜୀବମାନଙ୍କୁ ମାରି ଦେଉଥିବା ନିର୍ଦ୍ଦିଷ୍ଟ କେତେକ ରାସାୟନିକ ଦ୍ରବ୍ୟ ଦ୍ୱାରା ଏହି ରୋଗ ଗୁଡ଼ିକର ସବୁ ନିୟନ୍ତ୍ରଣ କରାଯାଇଥାଏ। କେତେକ ଆମେ ସେଥିପାଇଁ ଏ ରୋଗ ଜୀବାଣୁ ଗୁଡ଼ିକୁ ମାରିବା ପାଇଁ ଆମେ କ'ଣ କେତେକ ରାସାୟନିକ ଔଷଧ ବା ବିଷ ପକାନ୍ତି, ତାକୁ ପକାଇବା ଦ୍ୱାରା ଏ ରୋଗ ଗୁଡ଼ିକ ନିୟନ୍ତ୍ରଣ ହୋଇଥାଏ। ବିଷାକ୍ତ ଖାଦ୍ୟ ହେବା, ଭୋଜିମାନଙ୍କ ଦେହରେ ଆମେ ବିଭିନ୍ନ କିସମର ଖାଦ୍ୟ ଖାଇଥାନ୍ତି। ଏହା ଖାଇସାରିଲା ପରେ ବେଳେବେଳେ ଏତେ ବାନ୍ତି ହୁଏ ଯେ ଆମକୁ ଡାକ୍ତରଖାନା ଯିବାକୁ ପଡ଼େ, ବାନ୍ତି ହେଇଯାଏ। ବିଷାକ୍ତ ଖାଦ୍ୟ ଖାଇବା ଫଳରେ ଏପରି ଅବସ୍ଥା ହୋଇଥାଏ ବୋଲି ଡାକ୍ତର କୁହନ୍ତି। ବିଷାକ୍ତ ଖାଦ୍ୟ ଡାକ୍ତର କ'ଣ କୁହନ୍ତି? ଫୁଡ଼୍ ପଏଜନ୍ ହେଇଯାଇଛି, ବିଷାକ୍ତ ଖାଦ୍ୟ ଖାଇଛନ୍ତି। ଏସବୁ ଖାଦ୍ୟ ଖାଇବା ଦ୍ୱାରା ଆମର ଏମିତି ବାନ୍ତି ହୋଇଥାଏ। ଖାଦ୍ୟ ତାହେଲେ କିପରି ବିଷାକ୍ତ ହୁଏ? କେମିତି ବିଷାକ୍ତ ହୁଏ? କେତେକ ଅଣୁଜୀବ ଦ୍ୱାରା ଖାଦ୍ୟ ବିଷାକ୍ତ ହୋଇଥାଏ। ଖାଦ୍ୟରେ ଥିବା ଏହି ଅଣୁଜୀବ ନିଜର ବଂଶବୃଦ୍ଧି କରି ବିଷ ଉତ୍ପନ୍ନ କରିଥାନ୍ତି। ଖାଦ୍ୟରେ ଯେଉଁ ବିଷ ରହିଥାଏ, ସେଠି କ'ଣ ଅଣୁଜୀବମାନେ ନିଜର ବଂଶ ବୃଦ୍ଧି କରିକି ଆହୁରି ବିଷ ଉତ୍ପନ୍ନ କରିଥାନ୍ତି। ଏହା ଖାଦ୍ୟକୁ ବିଷାକ୍ତ କରିଦିଏ। ପେଟ ଭିତରେ ଯେଉଁ ଖାଦ୍ୟ ଥିବ ତାକୁ ବିଷାକ୍ତ କରିଦିଏ। ଏହାଦ୍ୱାରା ଅନେକ ସାଂଘାତିକ ରୋଗ ହୋଇକି ମୃତ୍ୟୁ ମଧ୍ୟ ହୋଇଯାଏ, ବେଳେବେଳେ ଜୀବନ ମଧ୍ୟ ନେଇଯାଏ। ତେଣୁ ଖାଦ୍ୟ କିପରି ନଷ୍ଟ ନ ହେବ, ସେଥିପାଇଁ ଏହାର ସଂରକ୍ଷଣ ଉପରେ ଆମେ ଗୁରୁତ୍ୱ ଦେବା ଉଚିତ। ସବୁବେଳେ ତଟକା ଖାଦ୍ୟ ଖାଇବା, ଗରମ ଗରମ ଜିନିଷ ଖାଦ୍ୟ ଖାଇବା, ବାସି ଖାଦ୍ୟ ଖାଇବାନି। ଆମେ ପଢ଼ିଛନ୍ତି, ବାସି ଖାଦ୍ୟ ଖାଇବାନି, ହେଲା, ଏଣୁ ତେଣୁ କିଛି ଖାଦ୍ୟ ଖାଇବା ନାହିଁ। ଖାଦ୍ୟ ପରିରକ୍ଷଣ କେମିତି ଫୁଡ଼କୁ ପ୍ରିଜର୍ଭେସନ୍ କରିକି ରଖାହେବ, ପ୍ରିଜର୍ଭେସନ୍ କରିକି ରଖିବା ଦେଖିବା। ଖାଦ୍ୟ ଶସ୍ୟକୁ ସୁରକ୍ଷିତ ଭାବେ ସାଇତି ରଖିବାର ବିଭିନ୍ନ ପଦ୍ଧତି ଆମେ ଜାଣିଲେ। ରୋଷେଇ ପରେ ଖାଦ୍ୟକୁ କିପରି ସୁରକ୍ଷିତ ରଖିବା? ଆମେ ଜାଣୁ ଯେ ବ୍ୟବହୃତ ହୋଇନଥିବା ପାଉଁରୁଟିକୁ ଓଦା ଅବସ୍ଥାରେ ରଖିଦେଲେ ଏହା କବକ ଦ୍ୱାରା ନଷ୍ଟ ହୋଇଯାଏ। ଓଦା ଟିକେ କରିଦେଲେ କବକ ବା ଯେଉଁ ଫିମ୍ପି ମାରିଯାଏ। ଅଣୁଜୀବମାନେ ଖାଦ୍ୟକୁ ନଷ୍ଟ କରିଦିଅନ୍ତି। ଏଥିରୁ ଦୁର୍ଗନ୍ଧ ବାହାରେ, ଏହାର ସ୍ୱାଦ ମଧ୍ୟ ନଷ୍ଟ ହୋଇଯାଏ, ପଚା ପଚା ଗନ୍ଧ ହେବ। ନ ଖାଇଲେ ଯେ ଟିକେ ଚାଖିତ ଆମ୍ବିଳା କି କେମିତି ଗୋଟେ ସ୍ୱାଦ ମଧ୍ୟ ନଷ୍ଟ ହୋଇଯିବ ଏବଂ ଏହାର ରଙ୍ଗ ମଧ୍ୟ ବଦଳିଯାଏ। ଖାଦ୍ୟ ନଷ୍ଟ ହେବା ଏକ ରାସାୟନିକ ପ୍ରକ୍ରିୟା କି? ହଁ, ରାସାୟନିକ ପ୍ରକ୍ରିୟା ନିଶ୍ଚିତ। ପାଚିଲା ଆମ୍ବ କିଛି ଦିନ ରଖିଦେଲେ ଏଗୁଡ଼ିକ ପଚି ନଷ୍ଟ ହୋଇଯାଏ, କିନ୍ତୁ ଘରେ ବୁଢ଼ୀମା ତିଆରି କରିଥିବା ଆମ୍ବ ଆଚାର ଅନେକ ଦିନ ପର୍ଯ୍ୟନ୍ତ ନଷ୍ଟ ହୁଏ ନାହିଁ। ଖାଦ୍ୟ ପରିରକ୍ଷଣର କେତେକ ପଦ୍ଧତି ନିମ୍ନରେ ଆମର ଦିଆଗଲା। ଦେଖ, ରାସାୟନିକ ପଦ୍ଧତି କେତେ ଦେଇଛି। ଲୁଣ ଓ ଖାଇବା ତେଲ ଭଳି କେତେକ ସାଧାରଣ ରାସାୟନିକ ଦ୍ରବ୍ୟ ଅଣୁଜୀବମାନଙ୍କର ବୃଦ୍ଧି ରୋକିଥାନ୍ତି। କିଏ କିଏ? କିଛି ଖାଇବା ଲୁଣ, ଖାଇବା ତେଲ ଆଉ ଆମର ଲୁଣ, ଏସବୁ ଅଣୁଜୀବମାନଙ୍କର ବୃଦ୍ଧି ରୋକିବାରେ ସାହାଯ୍ୟ କରିଥାନ୍ତି। ତେଣୁ ଏଗୁଡ଼ିକୁ ପରିରକ୍ଷକ ବା ପ୍ରିଜର୍ଭେଟିଭ୍ କୁହାଯାଏ। ଆଚାରକୁ ଅଣୁଜୀବ ଦାଉରୁ ରକ୍ଷା କରିବା ପାଇଁ ଏଥିରେ ଲୁଣ କିମ୍ବା ଅମ୍ଳ, ଭିନେଗାର ପକାନ୍ତି। ଭିନେଗାର ବି ଗୋଟେ ଅମ୍ଳ ଆମର। ଏଥିପାଇଁ ସୋଡ଼ିୟମ୍ ବେନଜୋଏଟ୍ ଓ ସୋଡ଼ିୟମ୍ ମେଟାବାଇସଲଫେଟ୍ ଆଦି ସାଧାରଣ ପରିରକ୍ଷକ ଭାବେ ବ୍ୟବହୃତ ହୁଏ। ଜାମ୍ ଓ ସ୍କ୍ୱାସ୍ ନଷ୍ଟ ନ ହେବା ପାଇଁ ସେଥିରେ ଏହି ପରିରକ୍ଷକ ଗୁଡ଼ିକ ମିଶା ଯାଇଥାଏ। ଲୁଣ ଦ୍ୱାରା କେମିତି ପରିରକ୍ଷଣ କରିବା?
ଲୁଣ ଦ୍ୱାରା କେମିତି ପରିରକ୍ଷଣ କରିବା? ଯୁଗ ଯୁଗ ଧରି ମାଂସ ଓ ମାଛର ପରିରକ୍ଷଣ ପାଇଁ ଲୁଣ ବ୍ୟବହାର କରାଯାଉଛି। ବୀଜାଣୁ ବୃଦ୍ଧିରୁ ରକ୍ଷା କରିବା ପାଇଁ ମାଂସ ଓ ମାଛକୁ ଶୁଖିଲା ଲୁଣ ଦ୍ୱାରା ଆବୃତ କରାଯାଇଥାଏ। ଅଁଳା, କଞ୍ଚା ଆମ୍ବ, ତେନ୍ତୁଳି ଇତ୍ୟାଦିରେ ଲୁଣ ମିଶାଇବା ଦ୍ୱାରା ଏଗୁଡ଼ିକର ପରିରକ୍ଷଣ ହୋଇଥାଏ। ଚିନି ଦ୍ୱାରା ପରିରକ୍ଷଣ। ଜାମ୍, ଜେଲି, ସ୍କ୍ୱାସ୍ ପରିରକ୍ଷଣ ପାଇଁ ଚିନିକୁ ବ୍ୟବହାର କରାଯାଇଥାଏ। ଚିନି ଏଗୁଡ଼ିକର ଜଳୀୟ ଅଂଶକୁ କମାଇଦେଲେ ବୀଜାଣୁ ବୃଦ୍ଧି ରୋକିଥାଏ। ତ ସେଟା ତୈଳ ଓ ଭିନେଗାର ଦ୍ୱାରା ପରିରକ୍ଷଣ। ତେଲ ଆଉ ଭିନେଗାର ଦ୍ୱାରା କ'ଣ ହେଇଥାଏ? ଆଚାର। ଆଚାରରେ ମିଶିଥିବା ତୈଳ ଓ ଭିନେଗାର ଏଗୁଡ଼ିକୁ ନଷ୍ଟ ହେବାକୁ ଦେଇନଥାଏ, କାରଣ ଏହି ପରିବେଶରେ ବୀଜାଣୁମାନେ ବଞ୍ଚିପାରନ୍ତି ନାହିଁ। ଏହି ପଦ୍ଧତିରେ ବେଳେବେଳେ ପନିପରିବା, ଫଳ, ମାଛ ଓ ମାଂସ ଆଦିର ପରିରକ୍ଷଣ କରାଯାଇଥାଏ ମଧ୍ୟ। ଗରମ ଓ ଥଣ୍ଡା କରିବା ଦ୍ୱାରା ପରିରକ୍ଷଣ। କ୍ଷୀର ରଖିବା କିମ୍ବା ବ୍ୟବହାର କରିବା ପୂର୍ବରୁ ମା ଏହାକୁ ଗରମ କରିବା ତୁମେ ନିଶ୍ଚୟ ଦେଖିଥିବ। ଗରମ କରିବା ଫଳରେ ଅନେକ ଅଣୁଜୀବ ମରିଯାଆନ୍ତି। ସେହିପରି ରେଫ୍ରିଜରେଟରରେ ମଧ୍ୟ ଖାଦ୍ୟ ରଖିଦିଅନ୍ତି ଫ୍ରିଜରେ। କମ୍ ତାପମାତ୍ରା ଅଣୁଜୀବମାନଙ୍କର ବୃଦ୍ଧିରେ ବାଧାପ୍ରାପ୍ତ ହୋଇଥାଏ। ତାହେଲେ କହିଲ ଦେଖି, ପ୍ୟାକେଟରେ ଆସୁଥିବା କ୍ଷୀରକୁ କେମିତି ଆମର ପରିରକ୍ଷଣ କରାଯାଏ? ପାଶ୍ଚରୀକରଣ ବା ପାଶ୍ଚରାଇଜେସନ୍ କରାଯାଇଥାଏ। ତେଣୁ ଏହା ନଷ୍ଟ ହୋଇନଥାଏ। ତାହେଲେ କହିଲ, ପାଶ୍ଚରୀକରଣ କ'ଣ? ପାଶ୍ଚରାଇଜେସନ୍ କ'ଣ? ପିଲାମାନେ, ଭଲ କ୍ୱେଶ୍ଚନଟେ। ପାଶ୍ଚରୀକରଣ କ'ଣ ଆମର ପଡ଼ିବ ମଧ୍ୟ। ଦେଖ, କ'ଣ ସେଇଟା? ଅନିଷ୍ଟକାରୀ ଅଣୁଜୀବ ମୁକ୍ତ ପାଶ୍ଚରୀକୃତ କ୍ଷୀରକୁ ଗରମ ନକରି ଖିଆଯାଇଥାଏ। 70 ଡିଗ୍ରୀ ସେଲସିୟସ୍ ତାପମାତ୍ରାରେ କ୍ଷୀରକୁ 15ରୁ 30 ସେକେଣ୍ଡ ପର୍ଯ୍ୟନ୍ତ ଗରମ କରି ସଙ୍ଗେ ସଙ୍ଗେ ଥଣ୍ଡା କରାଯାଇ ସାଇତି ରଖାଯାଏ। ଏଇଟା ହେଲା ପାଶ୍ଚରୀକରଣ। ତେଣୁ 70 ଡିଗ୍ରୀ ସେଲସିୟସର ତାପମାତ୍ରାରେ କ୍ଷୀରକୁ 15ରୁ 30 ସେକେଣ୍ଡ ଗରମ କରାଯିବ, କରି ସାଙ୍ଗେ ସାଙ୍ଗେ ହଠାତ୍ କ'ଣ କରିବା? ଥଣ୍ଡା କରିବା। ଥଣ୍ଡା କରାଯାଇ ସାଇତି କରି ରଖାଯାଇଥାଏ। ଏହାଦ୍ୱାରା ଅଣୁଜୀବ ବୃଦ୍ଧି ବାଧାପ୍ରାପ୍ତ ହୋଇନଥାଏ। ତ ଲୁଇ ପାଶ୍ଚର ଏହି ପଦ୍ଧତି ଉଦ୍ଭାବନ କରିଥିଲେ, ତେଣୁ ଏହାକୁ ପାଶ୍ଚରୀକରଣ କୁହାଯାଏ। ହେଲା, ତାହେଲେ ସାଇତି ରଖିବା ଏବଂ ପ୍ୟାକିଂ ପଦ୍ଧତି। ଏବେ ଶୁଖିଲା ଫଳ ଓ ପନିପରିବା ମଧ୍ୟ ଅଣୁଜୀବମାନଙ୍କ ଦାଉରୁ ରକ୍ଷା କରିବା ପାଇଁ ବାୟୁରୁଦ୍ଧ ମୁଦା ପ୍ୟାକେଟ୍ ବିକ୍ରି କରାଯାଉଛି। ପିଲାମାନେ, ଆଜି ପାଇଁ ଏତିକି। ପରବର୍ତ୍ତୀ କ୍ଲାସରେ ଆମେ ଯବକ୍ଷାରଜାନ ବିବନ୍ଧନ ପଢ଼ିବା। ପିଲାମାନେ, ଏଇ କ୍ୱେଶ୍ଚନ୍ ଗୁଡ଼ିକ କରିକି ମୋର ଯେଉଁ ନମ୍ବର ଅଛି 7682952758 ନମ୍ବରକୁ ପଠାଇବା। ପରବର୍ତ୍ତୀ କ୍ଲାସରେ ଆମେ ଯବକ୍ଷାରଜାନ ବିବନ୍ଧନ ବିଷୟରେ ପଢ଼ିବା। ଆଜି ପାଇଁ ଏତିକି, ଧନ୍ୟବାଦ।